ନିଜର ସ୍ୱାର୍ଥ ପାଇଁ ଆଦିବାସୀଙ୍କୁ ହତ୍ୟାକାଣ୍ଡ କରିଥିବା ନେଇ କ୍ୟାଣ୍ଡେଲ ଶୋଭାଯାତ୍ରା। ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଶିଳ୍ପ ପ୍ରତିଷ୍ଠାନ ପାଇଁ ଦୀର୍ଘ 20 ବର୍ଷ ତଳେ ନିରୀହ ଆଦିବାସୀଙ୍କ ଜମିକୁ ଜୋର ଜବରଦସ୍ତି ସରକାର ଜମି ଅଧିଗ୍ରହଣ କରୁଥିବା ବେଳେ ନିରୀହ ଆଦିବାସୀ ବିରୋଧ କରିଥିଲେ, ଯାହାକୁ ନେଇ ସରକାରଙ୍କ ନିର୍ଦ୍ଦେଶରେ ପ୍ରଶାସନ ଗୁଣ୍ଡା ଲଗାଇ ଏବଂ ପୋଲିସ ଲଗାଇ ଆଦିବାସୀଙ୍କୁ ନିର୍ଯାତନା ସହିତ ଆକ୍ରମଣ କରିଥିଲେ, ଯାହା ପାଇଁ 4 ଆଦିବାସୀଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଏଭଳି ଅମାନୁଷିକ ହତ୍ୟାକାଣ୍ଡକୁ ନେଇ ଜଗତସିଂହପୁର ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ଜଗତସିଂହପୁର ମ୍ୟୁନିସିପାଲିଟି ଛକ ନିକଟରେ କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ ନୀରବ ପ୍ରାର୍ଥନା କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ପରିଚୟଟା କହିବେ?
ପ୍ରଶାନ୍ତ କୁମାର ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜଗତସିଂହପୁର।
ଆଜି ଯେଉଁ କ୍ୟାଣ୍ଡେଲ ଯାତ୍ରା କରାଯାଇଛି ବା କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ନୀରବ ପ୍ରାର୍ଥନା କରାଯାଉଛି, କ'ଣ ରହିଛି ଆର ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜକୁ 20 ବର୍ଷ ତଳେ ଯାଜପୁର ଜିଲ୍ଲାର କଳିଙ୍ଗନଗରରେ ଯେଉଁ ନିରୀହ ଆଦିବାସୀମାନଙ୍କୁ ଗୋଟେ ଶିଳ୍ପକୁ, ଗୋଟେ କମ୍ପାନୀକୁ ଟେକି ଦେବା ପାଇଁକି ଯେଉଁ ନିରୀହ ଆଦିବାସୀମାନଙ୍କର ଯେଉଁ ହତ୍ୟା କରାଯାଇଥିଲା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଆଜି ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ, ଜଗତସିଂହପୁର ଜିଲ୍ଲା କଂଗ୍ରେସ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି ଏବଂ ତାରି ପାଇଁ ଏ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା।
ଆଗକୁ କ'ଣ କରିବେ ଆପଣ? ଏ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି, ଆ ଦ୍ୱାରା କେବେ ସଚେତନତା ହେଇପାରିବ ବା ବଦଳି ପାରିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁବେଳେ ସମସ୍ତେ ଜାଣନ୍ତି କଂଗ୍ରେସ ଦଳ ଦଳିତ ଲୋକ, ଆଦିବାସୀ ଲୋକଙ୍କ ପାଇଁ ସବୁବେଳେ ରାଜରାସ୍ତାକୁ ଆସେ ଏବଂ ତାଙ୍କ ପାଇଁ ସବୁବେଳେ ଯାହା ଯେକୌଣସି କାର୍ଯ୍ୟକ୍ରମ କରିବା କଥା ସବୁବେଳେ ହାତକୁ ନିଏ। ଏବଂ ବିଶେଷ ଭାବରେ ଆଜିକାଲି ଯେଉଁଭଳି ଭାବରେ ନିରୀହ ଆଦିବାସୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ତା ବିରୁଦ୍ଧରେ ଆଜି କଂଗ୍ରେସ ଦଳ ଏକାଠି ହେଇଛି ଏବଂ ଆଗାମୀ ଦିନରେ ତାଙ୍କ ପାଇଁକି ଲଢ଼େଇ କରିବାକୁ ମଧ୍ୟ ପ୍ରସ୍ତୁତ ଅଛି।
ଗୋଟେ ପଟେ 24 ବର୍ଷର ବିଜୁ ଜନତା ଦଳର ସରକାରର ରାଜତ୍ୱ ଚାଲୁଥିବା ବେଳେ ଆପଣ ଗୋଟେ ପଟରେ ଏଭଳି ସ୍ୱର ଉତ୍ତୋଳନ କରୁଛନ୍ତି, ଏହାଦ୍ୱାରା କେବେ ଏହା ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ ସମାଧାନ ହେବ। ଯେତେବେଳେ ଆପଣ ଜାଣନ୍ତି, ବିନା ବିରୋଧୀ ଦଳରେ କୌଣସି ସରକାର ଚଳିପାରେ ନାହିଁ। ଆଜି ବିରୋଧୀ ଦଳମାନେ ଭାରତବର୍ଷରେ 30ରୁ ଅଧିକ ବିରୋଧୀ ଦଳ ଆଜି ଏକାଠି ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ସାଧାରଣ ଲୋକ ମଧ୍ୟ ବିରୋଧୀ ଦଳ ସାଙ୍ଗରେ ଅଛନ୍ତି। ଯେତେବେଳେ ସାଧାରଣ ଲୋକ ରାଜରାସ୍ତାକୁ ଆସିବେ, ସେତେବେଳେ କୌଣସି ସରକାର ମନମାନି ଚଳିବ ନାହିଁ।
କ'ଣ କହିବେ ସାଧାରଣ ଲୋକଙ୍କୁ?
ଲୋକଙ୍କୁ କହିବି, ଭାରତବର୍ଷର ଅସ୍ମିତା ଏବଂ ଅଖଣ୍ଡତା ପାଇଁ କଂଗ୍ରେସ ଦଳରେ ସାମିଲ ହୁଅନ୍ତୁ, କଂଗ୍ରେସ ଦଳ ସାଙ୍ଗରେ ଯୋଗ ଦିଅନ୍ତୁ।
ଆପଣଙ୍କ ପରିଚୟ?
ନଟବର ବାରିକ, ସଭାପତି, ଜିଲ୍ଲା କଂଗ୍ରେସ କମିଟି।
ଆଜି ଯେଉଁ କ୍ୟାଣ୍ଡେଲ ଯାତ୍ରା କରାଯାଇଛି ବା ନୀରବ ପ୍ରାର୍ଥନା କରାଯାଇଛି, କ'ଣ ରହିଛି ତାର ଉଦ୍ଦେଶ୍ୟ?
ଦେଖନ୍ତୁ, ଦୀର୍ଘ ଦିନ, ଦୀର୍ଘ 23 ବର୍ଷ ଭିତରେ ଓଡ଼ିଶା ରାଜ୍ୟରେ ବିଜେଡ଼ି ସରକାର ଥିଲାବେଳେ ଆଦିବାସୀମାନଙ୍କ ଉପରେ ଯେଉଁଭଳି ଭାବରେ ଜୁଲମ କରାଯାଉଛି, ଆଦିବାସୀମାନଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଉଛି ଏବଂ ଗତ କିଛି ଦିନ, କିଛି ବର୍ଷ ପୂର୍ବରୁ ଆପଣମାନେ ଦେଖିଥିବେ, କଳିଙ୍ଗନଗରରେ ଆଦିବାସୀମାନେ ଯେଉଁ 11-12 ଜଣ ଆଦିବାସୀମାନଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଶିଳ୍ପ ପ୍ରତିଷ୍ଠା ନାଁରେ, ଏବଂ ସେତେବେଳେ ମଧ୍ୟ ଆନ୍ଦୋଳନ କରାଯାଇଥିଲା। ଏବଂ ନିକଟରେ ମଧ୍ୟ ଆପଣ ଦେଖିବେ, ବିଭିନ୍ନ ଆଦିବାସୀ ଅଞ୍ଚଳରେ ମଧ୍ୟ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଆଦିବାସୀମାନଙ୍କୁ ଅବଜ୍ଞା, ଉପେକ୍ଷିତ କରାଯାଉଛି। ନିକଟରେ ମଧ୍ୟ ଦେଖିବେ, ଆଦିବାସୀମାନଙ୍କର ସମ୍ପତ୍ତି ଲୁଟ୍ କରିବା ପାଇଁ ରାଜ୍ୟ ସରକାର ଏକ ଆଇନ ଆଣିଥିଲେ, ଯାହାକୁ ଆଦିବାସୀମାନଙ୍କର ବିନା ପରମିସନରେ ମଧ୍ୟ ଜମି ବିକ୍ରି ଖରିଦି ହୋଇପାରିବ ଏବଂ ପୁଞ୍ଜିପତି ଦଲାଲମାନେ ସେ ଜମିକି ନେବେ। ଯାହା ସବୁ ଦଳମତ ନିର୍ବିଶେଷରେ ବିରୋଧ ହେବା ପରେ ସେ ସ୍ଥଗିତ ରହିଛି। ତେଣୁ ଆଦିବାସୀଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆଜି ଓଡ଼ିଶା ରାଜ୍ୟରେ କଂଗ୍ରେସ ଦଳ, ପ୍ରଦେଶ କଂଗ୍ରେସ କମିଟି ଯେଉଁ ନିଷ୍ପତ୍ତି ନେଇଥିଲା, ଆଜି ସନ୍ଧ୍ୟାରେ ଆଦିବାସୀମାନଙ୍କୁ ଯେଉଁମାନେ ଶହୀଦ ହୋଇଯାଇଛନ୍ତି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗେ ସଙ୍ଗେ ଦୀର୍ଘ ଦିନ ଧରି ଆଦିବାସୀମାନଙ୍କ ଉପରେ ଥିବା ଅତ୍ୟାଚାର ବିରୁଦ୍ଧରେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା, ନୀରବ ଶୋଭାଯାତ୍ରା କରି କ୍ୟାଣ୍ଡେଲ ଜାଳି ତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜଗତସିଂହପୁରରେ ଆଜି ଏ କାର୍ଯ୍ୟକ୍ରମ ଆମେ ମ୍ୟୁନିସିପାଲିଟି ଅଫିସ ଆଗରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ଆମର କାଉନସିଲର ଦାଶରଥୀ ବାବୁ ଏବଂ ସିଦ୍ଧାର୍ଥ ବାବୁ।
ଯାହାକି ଆପଣଙ୍କର ଯେଉଁ ନୀରବ ପ୍ରାର୍ଥନା ବା କ୍ୟାଣ୍ଡେଲ ଯାତ୍ରା ଶୋଭାଯାତ୍ରା କରାଯାଉଛି, ଏହା କରାଗଲେ କ'ଣ ସମାଧାନ ହେଇପାରିବ ବୋଲି ଲାଗୁଛି କି?
ସମାଧାନ ଆପଣ ଦେଖୁଛନ୍ତି, ରାଜ୍ୟ ସରକାର ବର୍ତ୍ତମାନ କୌଣସି ବିରୋଧୀ ଦଳର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହଁ। ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ସବୁ ନେଳିଆ ଚାଲିଲାଣି ଏବଂ ସରକାରୀ କଳକୁ ଜୋର ଜବରଦସ୍ତ ଭାବରେ ତାଙ୍କ ନିଜ କାର୍ଯ୍ୟକ୍ରମରେ ଲଗାଗଲାଣି। ତେଣୁ ଯେ ଆମେ କହିଲେ ଯେ ସେ ଆମର ପରିବର୍ତ୍ତନ କରିବେ ତାହା ନୁହେଁ, କିନ୍ତୁ ଯେପର୍ଯ୍ୟନ୍ତ ଜନସାଧାରଣ ସଚେତନ ନ ହୋଇଛନ୍ତି, ଯେପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟରେ ଲୋକେ ନ ବୁଝିଛନ୍ତି ଏ ସରକାରର ଅତ୍ୟାଚାର, ଏ ସରକାରର ଅନ୍ୟାୟ, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ପରିବର୍ତ୍ତନ ନହେଲେ ମଧ୍ୟ ଏ ସ୍ୱର ବନ୍ଦ ହେବ ନାହିଁ।
ଯେମିତି ସ୍ୱାଧୀନତା ଆଣିବା ପାଇଁ 200 ବର୍ଷ ଲାଗିଥିଲା ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ଗୋଟାଏ କଳଙ୍କିତ ସରକାରକୁ ହଟାଇବା ପାଇଁ, ଜନସଚେତନତା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ଆହୁରି ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରାଯିବ।
କ'ଣ କହିବେ ସାଧାରଣ ଲୋକଙ୍କୁ?
ସାଧାରଣ ଲୋକଙ୍କୁ ଆମେ କହିବୁ, ଆଦିବାସୀ ବିରୁଦ୍ଧରେ ବିଜେଡ଼ିର ଯେଉଁ ଆଭିମୁଖ୍ୟ, ଆଦିବାସୀ ବିରୋଧୀ, ହରିଜନ ବିରୋଧୀ ଏବଂ ତାଙ୍କର ଯେଭଳି ଭାବରେ ଅହଙ୍କାର, ଯେଭଳି ଭାବରେ ମନୋପୋଲି ଶାସନ ଚଲେଇଛନ୍ତି ଏବଂ କାହାରି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆଜି ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି କୃଷକମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଯେଭଳି ଭାବରେ ତାଙ୍କର ଅହଙ୍କାରୀ ମନୋଭାବ ଚଲେଇଛନ୍ତି, ତା ବିରୁଦ୍ଧରେ। ଏବଂ ଆପଣମାନେ ଜାଣିଥିବେ, ଯେତେବେଳେ ବର୍ତ୍ତମାନ ଯେଉଁ ଆମର 5T ଆସିଲେ 2 ମାସ ତଳେ ଏବଂ ଯେତେବେଳେ କୋଟି କୋଟି ଟଙ୍କା ଆସି ତାଙ୍କର ବାଣ୍ଟି ଦେଇ ଚାଲିଗଲେ ଏବଂ କେଉଁଠି ନା ମନ୍ଦିର ମସଜିଦରେ ଯେଉଁଠି ଯିଏ କହିଲେ, ଯେଉଁଠି ମନ୍ଦିରର ଜାଗା ଅଛି ନ ଅଛି, ଯେଉଁଠି ମ୍ୟାନେଜମେଣ୍ଟ ଅଛି କି ନାହିଁ, କିଛି ଦେଖା ନାହିଁ ଶୁଣା ନାହିଁ, ଟଙ୍କା ବାଣ୍ଟି ଦେଇ ଗଲେ। ଭୋଟ ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ଯେଉଁ ଭୋଟ ପାଇଁ ସାଧାରଣ ଲୋକଙ୍କର ଯେଭଳି ଭାବରେ ଅର୍ଥକୁ ବେନିୟମ ଭାବରେ ଆଜି ବିତରଣ କରାଯାଉଛି, ତାର ପ୍ରତିବାଦ ମଧ୍ୟ ଆଗକୁ କରାଯିବ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେତେବେଳେ ରାମ ମନ୍ଦିର ନିର୍ମାଣ କରାଯାଉଛି ଅଯୋଧ୍ୟାରେ ଏବଂ ରାମଙ୍କୁ ଆମେ ସମସ୍ତେ ଭକ୍ତି କରୁ, ସେଥିରେ କିଛି ଅସୁବିଧା ନାହିଁ। ତାକୁ କାଉଣ୍ଟର କରିବା ପାଇଁ ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଚତୁଃପାର୍ଶ୍ୱ ହେଉଛି, ସେଥି ମଧ୍ୟ 214 କୋଟି ଟଙ୍କା ଆଜି ବର୍ତ୍ତମାନ ଆଡ଼ଭର୍ଟାଇଜ ହେବା ପାଇଁ ମଧ୍ୟ କରାଯାଉଛି। ତେଣୁ ଏସବୁ କଥାକୁ ଲୋକ ବିଚାରକୁ ନେବା ଦରକାର। ଆମେ ଧର୍ମ ନାଁରେ ଲୋକମାନଙ୍କୁ ପ୍ରଭାବିତ କରି ଭୋଟ ନେବା ପାଇଁ ଯେଉଁ ବ୍ୟବସ୍ଥା କରୁଛୁ, ଏ ବ୍ୟବସ୍ଥା ନିର୍ଦ୍ଦିଷ୍ଟ ଭାବରେ ଏହାର ପ୍ରତିବାଦ ହେବା ଦରକାର।
ଆଜି ଯେଉଁ ଅଛି ପୁରୀ ଜଗନ୍ନାଥ ମନ୍ଦିର, ଯାହାକି ସାରା ଓଡ଼ିଶାର ଜଗତର ନାଥ କହିଲେ ଜଗନ୍ନାଥ, ଆଜି ମନ୍ଦିର ଭିତରେ ଯେଉଁଭଳି ଗୋମାଂସ ଖିଆ ଜଣେ ମହିଳାଙ୍କୁ ଆଣିକି ଭି କେ ପାଣ୍ଡିଆନ ଯେଉଁ 5T ସଚିବ ଯେଉଁଭଳି ଭାବରେ କୁଠାରଘାତ କରିଛନ୍ତି ଭକ୍ତମାନଙ୍କ ମନରେ।
ଏ କଥା ଗୁଡ଼ିକୁ ସାଧାରଣ ଲୋକଙ୍କ ପାଖରେ ଆପଣମାନେ ଯେଉଁମାନେ ସମ୍ବାଦପତ୍ର, ଯେଉଁମାନେ ଟେଲିଭିଜନ, ଯେଉଁମାନେ ପ୍ରକୃତରେ ଯେଉଁମାନେ ଲୋକଲୋଚନକୁ ପ୍ରଚାର ପ୍ରସାର କରାଇବାର ଦାୟିତ୍ୱ ନେଇଛନ୍ତି, ଏମାନେ ବ୍ୟାପକ ଭାବରେ ଏହାକୁ ପ୍ରଚାର ପ୍ରସାର କରାଇବା ଦରକାର। କାରଣ ଆପଣମାନେ ଦେଖୁଛନ୍ତି, ଦୈନନ୍ଦିନ ଏସବୁ କଥା ପ୍ରଚାର ହେଉଛି, କିନ୍ତୁ ଲୋକମାନଙ୍କ ଭିତରେ ଆହୁରି ଅଧିକ ଭାବରେ ପ୍ରବେଶ କରିବା ଦରକାର। ପ୍ରଭୁ ଜଗନ୍ନାଥ ଆମର ଆରାଧ୍ୟ ଦେବତା, ତାଙ୍କର ନୀତିନୀତିରେ କୌଣସି ପରିବର୍ତ୍ତନ ହେବା ଦରକାର। ଏବଂ ଓଡ଼ିଆ ଆମେ ଭାରତବର୍ଷରେ ଓଡ଼ିଶାରେ ଯେଉଁ ଓଡ଼ିଆମାନେ, ଆମର ଯେଉଁ ଭାବ ଭଗବାନଙ୍କ ପ୍ରତି, ତା ଭିତରେ କୁଠାରଘାତ ନ କରି, ତା ଭିତରେ କୌଣସି ରାଜନୀତି ପ୍ରବେଶ ନ କରି, ଆମର ଭକ୍ତି ଭାବକୁ କିଭଳି ଭାବରେ ଭାଗ ଭାଗ ନ କରି, କିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶାର 4.5 କୋଟି ଲୋକ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ଦର୍ଶନ କରିବାର ସୁଯୋଗ ପାଇବେ, ତାଙ୍କର ଅଧିକାର ପାଇବେ, ଏ କାର୍ଯ୍ୟକ୍ରମ ଯେଭଳି ଭାବରେ ରାଜ୍ୟ ସରକାର ବୁଝିବା ଦରକାର। ନହେଲେ ପ୍ରଭୁ ଜଗନ୍ନାଥଙ୍କର ଅଭିଶାପରେ ଏ ଶାସନ ଭୁଶୁଡ଼ି ପଡ଼ିବ।